ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ବନ୍ଧୁଗଣ, ଆଜି ହେଉଛି 12 ଏପ୍ରିଲ ରବିବାର। ଆସନ୍ତୁ ଜାଣିବା କାହା ଭାଗ୍ୟରେ କ'ଣ ଅଛି। ମେଷ ରାଶି, ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ନିଜକୁ ଆୟୋଜିତ କରି ବିଶ୍ରାମହୀନ କାମ କରିବାକୁ ପଡ଼ିପାରେ ଓ ଗାଡ଼ି ମଟର ପରିବହନ, ପ୍ରଶାସନିକ ସ୍ତରରେ ଆଲୋଚନା ତଥା ଭ୍ରମଣ ହେତୁକୁ ଖୁସି ରହିବ ଓ ଭାଇ ଭାଇ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ କିମ୍ବା ସହକର୍ମୀଙ୍କ ସହ କଳହ ଲାଗିପାରେ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ମାନସିକ ଅସ୍ଥିରତା ସୃଷ୍ଟି ହେଲେ ମଧ୍ୟ ବନ୍ଧୁଙ୍କ ଆଦର ସହଯୋଗ ପାଇଁ ସବୁକିଛି ଭୁଲିଯିବେ। ଘରେ ଅସାବଧାନତା ବଶତଃ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ଆତ୍ମୀୟଙ୍କ ସହ ଖୁସି ଗପ କରିପାରନ୍ତି। ଅଯାଚିତ ଭାବରେ ପାଖ ପଡ଼ୋଶୀଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ମିଥୁନ ରାଶି, ପରୋକ୍ଷ ଭାବରେ ବନ୍ଧୁ ମିଳନ ସାଙ୍ଗକୁ ନୂତନ ବନ୍ଧୁ ସମ୍ପର୍କରେ ଯୋଡ଼ିବା ପାଇଁ ଖୋରାକ ମଧ୍ୟ ପାଇବେ। ସ୍ଥଗିତ କାମକୁ ପୂରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ ଏବଂ ଅବଶ୍ୟ ତାହା କାର୍ଯ୍ୟକାରୀ ହୋଇପାରିବ। ଗତକାଲିର କୌଣସି ଘଟଣା ସକାଶେ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିପାରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍ମକ୍ଷେତ୍ରରେ କୌଣସି ଶୁଭ ଖବର ମନକୁ ଆମୋଦିତ କରିବ। ଚେଷ୍ଟା ସଫଳ ହେବାରେ ଜଣେ ଅଜଣା ବ୍ୟକ୍ତିଙ୍କଠାରୁ କିଛି ଖବର ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁଙ୍କ ସହ ସାଧାରଣ ଯୁକ୍ତିତର୍କରୁ ସମ୍ପର୍କ ହାନି ଯୋଗୁଁ ଚିନ୍ତା କରିପାରନ୍ତି। ପରିବାର ସହ ହସଖୁସି ଓ ମଜାମୋଦ ମଧ୍ୟରେ ଆଜିର ସମୟ ଅତିବାହିତ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣ ପରିଜନଙ୍କ ମନ ଧରି କାମ କଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହୋଇପାରେ। ନିକଟସ୍ଥ ବ୍ୟକ୍ତି ବିଶେଷମାନେ ନିଜର ଦୋଷଦର୍ଶିତା ଗୁଣ ହେତୁ ସମାଲୋଚନା କରିପାରନ୍ତି। ତରବରିଆ କାମରେ ସତର୍କ ନ ରହିଲେ ଗୋଡ଼ରେ ଆଘାତ ଲାଗିପାରେ। ଅଧ୍ୟାପନାରେ ଉନ୍ନତି କରିବେ ଏବଂ ପରିଭ୍ରମଣ ପାଇଁ ଦିନଟା ମନ୍ଦ ନୁହେଁ। କନ୍ୟା ରାଶି, ବନ୍ଧୁଙ୍କ ଉପରେ ସନ୍ଦେହ ଜାଗ୍ରତ ହେବା କାରଣରୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଯାହା ପାଇବା ସକାଶେ ଆଶା ରଖିଛନ୍ତି ତାହା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ନିଶ୍ଚିତ ପାଇପାରିବେ। ପରିବାରରେ ପିଲାମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୁଷ୍ଟ ସୃଷ୍ଟି କରିବ। ଚିନ୍ତା କରନ୍ତୁ ନାହିଁ, ସ୍ଥଗିତ କାମ କାଲି ସମ୍ପନ୍ନ କରିପାରିବେ। ତୁଳା ରାଶି, ନବମସ୍ଥ ରାହୁ ନିକଟ ସମ୍ପର୍କୀୟମାନଙ୍କ ସହ କଳହର କାରଣ ହୋଇପାରେ। କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ କିଛି ନା କିଛି କାରଣରୁ ନେଇ ଟେନସନ୍ ଲାଗିବ। ଜମା ଭଲ ସମ୍ପର୍କ ନଥିବା ବ୍ୟକ୍ତିମାନଙ୍କ ନିକଟକୁ ଶୁଣାଳି କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଛା ରାଶି, ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି କୌଣସି କାମ ଅଟକିବ ନାହିଁ। ଅନ୍ୟକୁ ସାହାଯ୍ୟ କରିବା ଦିଗରେ ଉତ୍ସୁକତା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ଦରକାର ସମୟରେ ପ୍ରତିଦାନ ପାଇବା ଦୁର୍ଲଭ ହୋଇପଡ଼ିବ। ରୋଗ ଋଣରୁ ରକ୍ଷା ପାଇବା ପାଇଁ ପରିକଳ୍ପନା କରିପାରନ୍ତି। ଧନୁରାଶି, ପାରିବାରିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ହେତୁ ମନ ବିଚଳିତ ରହିପାରେ। ନିକଟସ୍ଥ ବନ୍ଧୁଙ୍କ ସଦ୍ଭାବ ଓ ସହକର୍ମୀମାନଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ଉତ୍ତରାଷାଢ଼ ନକ୍ଷତ୍ର ବିଳାସ ବସ୍ୟନ ମଧ୍ୟରେ ସମୟ ଅତିବାହିତ ହେବ। ନିଜ ସହ ଅନ୍ୟମାନଙ୍କୁ ତୁଳନା କରି ମନକୁ ଭାରାକ୍ରାନ୍ତ କରିପାରନ୍ତି। ମକର ରାଶି, ଅଭିଳାଷ ପୂରଣ ନ ହେବାର ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ବନ୍ଧୁଙ୍କଠାରୁ କିଛି ମିଥ୍ୟା ଗୁଜବ ଶୁଣିବା ପରେ ମନରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ସୃଷ୍ଟି ହୋଇପାରେ। ପୂର୍ବ ରାଗକୁ ସୁଝାଇବା ପାଇଁ ବିନା କାରଣରେ ମିତ୍ରମାନେ ପରୋକ୍ଷ ଭାବରେ ଶତ୍ରୁତା ଆଚରଣ କରିପାରନ୍ତି। ତ ବନ୍ଧୁଗଣ, ଏବେ ଆସନ୍ତୁ ଡିସ୍କସନ୍ କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ଯାହା କରନ୍ତୁ ନା କାହିଁକି ପରିବାରରୁ ପୂର୍ଣ୍ଣ ସହଯୋଗ ପାଇଁ କେତେକ କାମ ହାସଲ କରିବେ। ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ସ୍ୱାସ୍ଥ୍ୟର ଦ୍ରୁତ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ଜଣେ ବନ୍ଧୁ ଆଜି ସାହାଯ୍ୟ ପ୍ରତିଶ୍ରୁତି ଦେବେ, ଯାହାକି ମନକୁ ଖୁସି ଦେଇପାରେ। ମୀନ ରାଶି, ଦୀର୍ଘଦିନର ସୁପରିକଳ୍ପିତ ଯୋଜନା ମୁତାବକ କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ସ୍ତରରେ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜି ବୁଲିବେ। ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ, ଯାହାକି ସମସ୍ୟାର କାରଣ ହୋଇପାରେ। ନିକଟ ସମ୍ପର୍କୀୟଙ୍କ ଈର୍ଷାପରାୟଣତା ଯୋଗୁଁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି।